ଜଗନ୍ନାଥଙ୍କ ଆଗରେ ସବୁ ଖୋଲିଦେଲେ। ଗୋଟିଏ ପଟେ ରଥରେ ଠାକୁର ଅଛନ୍ତି, ଆଉ ଗୋଟିଏ ପଟେ ଠାକୁରଙ୍କ ଆଖି ସାମ୍ନାରେ ଏମିତି ଅର୍ଦ୍ଧ ଉଲଗ୍ନ ନାଚ ଚାଲିଛି। ଆଉ ଦର୍ଶକ ବନ୍ଧୁ, ଏହି ନାଚ ଭିତରେ କ'ଣ କ'ଣ ସବୁ ହେଉଛି, ଏ ଭିଡ଼ିଓ ଟିକେ ଦେଖି ନିଅନ୍ତୁ। ହଁ ଆଜ୍ଞା, ଇଏ ହେଉଛି ସେହି ମହାପ୍ରଭୁଙ୍କ ରଥ, ଯେଉଁ ରଥରେ ଚତୁର୍ଦ୍ଧା ମୂରତି ଅଛନ୍ତି। ଆଉ ଇଏ ହେଉଛି ସେଇ ରଥ ଆଗରେ ଠାକୁରଙ୍କ ଆଖି ସାମ୍ନାରେ ପରିବେଷଣ ହେଉଥିବା ନାଟକ, ଯେଉଁ ନାଟକରେ ଏମିତି 4ରୁ 5 ଜଣ ଝିଅ ଷ୍ଟେଜ୍ ଉପରକୁ ଆସିଛନ୍ତି ଆଉ ଅର୍ଦ୍ଧ ଉଲଗ୍ନ ହେଇ ଷ୍ଟେଜ୍ ଉପରେ ନାଚି ପକାଉଛନ୍ତି। ଦର୍ଶକ ବନ୍ଧୁ, ଶେଷରେ ଠାକୁରଙ୍କୁ ବି ଛାଡ଼ିଲେନି। ଠାକୁର ଆସିଛନ୍ତି, ଠାକୁରଙ୍କୁ ସ୍ୱାଗତ କରିବା ପାଇଁ ଏହି ନାଟକ କରୁଛନ୍ତି, କିନ୍ତୁ ଏ ନାଟକ ଯେ ଏମିତି ଅଶ୍ଳୀଳ ନାଟକ ହେବ ତାହା କେହି ମଧ୍ୟ ଜାଣିନଥିଲା। ଦର୍ଶକ ବନ୍ଧୁ, ଆପଣ ନିଜେ ଟିକେ କୁହନ୍ତୁ, ଜଗନ୍ନାଥଙ୍କ ଆଖି ଆଗରେ ଏମିତି ନୃତ୍ୟ ପରିବେଷଣ କରିବା ପ୍ରକୃତରେ କେତେ ଦୂର ଠିକ୍? ତେବେ ସୂଚନା ଅନୁସାରେ ଇଏ ହେଉଛି ଛତ୍ରପୁର ବ୍ଲକ ଅନ୍ତର୍ଗତ ଟାଙ୍ଗଣାପଲ୍ଲୀ ନାମକ ଏକ ଗାଁର ଦୃଶ୍ୟ, ଯେଉଁ ଟାଙ୍ଗଣାପଲ୍ଲୀ ଗାଁରେ ରଥ ସାମ୍ନାରେ ମହାଭାରତ ନାଟକ ପରିବେଷଣ ହେଇଥିଲା। ଆଉ ସେଇ ମହାଭାରତ ନାଟକରେ ଏମିତି ଅନେକ ସାରା ଯୁବତୀ ଆଇଟମ୍ ଡ୍ୟାନ୍ସ କରିବା ପାଇଁ ଆସିଥିଲେ। ଶେଷରେ ତାହା ହିଁ ହେଇଥିଲା। ମହାଭାରତ ନାଟକର ମଝିରେ ମଝିରେ ଏମିତି କିଛି ଉଲଗ୍ନ ନୃତ୍ୟ ପରିବେଷଣ କରାଯାଇଥିଲା, ଯାହାକୁ ନେଇ ଗାଁ ଲୋକ ମଧ୍ୟ ସହମତି ଦେଇଥିଲେ। ଆଉ ଗାଁ ଲୋକଙ୍କ ସପକ୍ଷରେ, ଗାଁ ଲୋକଙ୍କ ସହମତିରେ ଏମିତି କିଛି ଅଶ୍ଳୀଳ ନୃତ୍ୟ ଶେଷରେ ଠାକୁରଙ୍କ ଆଗରେ କରାଯାଇଥିଲା, ଯାହାର ଫଟୋ, ଯାହାର ଭିଡ଼ିଓ ବର୍ତ୍ତମାନ ସାରା ଓଡ଼ିଶାରେ ହଇଚଇ ମଚାଇ ଦେଇଛି। କେମିତି ଠାକୁରଙ୍କ ଆଗରେ ଏମିତି ନୃତ୍ୟ ପରିବେଷଣ କରାଯାଇଥିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ପରେ ପ୍ରଶ୍ନ ଲୋକ ଏବେ ପଚାରିବାରେ ଲାଗିଲେଣି। ହଁ ଆଜ୍ଞା, ସାରା ଗାଁ ଲୋକ ଗୋଟିଏ ଜାଗାରେ ଜମା ହୋଇଛନ୍ତି ଆଉ ପଛରେ ରଥ ଠିଆ ହୋଇଛି, ଗାଁ ଲୋକଙ୍କ ଆଗରେ ଷ୍ଟେଜ୍ ପଡ଼ିଛି, ଆଉ ସେ ଷ୍ଟେଜ୍ ଉପରେ ଏମିତି କିଛି ନୃତ୍ୟ ପରିବେଷଣ ହେଉଛି, ଯେଉଁ ନୃତ୍ୟକୁ ଗାଁ ଲୋକ ଘେରିକି ମନୋରଞ୍ଜନ କରୁଛନ୍ତି, ଉପଭୋଗ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ପ୍ରକୃତରେ ଜଗନ୍ନାଥଙ୍କ ରଥ ଆଗରେ, ଜଗନ୍ନାଥଙ୍କ ଆଖି ଆଗରେ ଏମିତି ନୃତ୍ୟ ପରିବେଷଣ କରିବାଟା ସବୁଆଡ଼େ ଯେମିତି ଆଲୋଚନାର ବିଷୟ ପାଲଟି ଯାଇଛି। ଖାଲି ଦେଖିବାକୁ ପାଖ ରହିଲା, ପ୍ରକୃତରେ ଏଇଭଳି ନୃତ୍ୟ ପରିବେଷଣ କରିବା ପରେ ଏହି ଗାଁ ଲୋକଙ୍କୁ କେଉଁଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଗଞ୍ଜାମ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.